ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆମେ ଜାଣିବା PVC voter ID card କିପରି ଭାବରେ ଆମେ ଆପ୍ଲାଏ କରିବା ଅନଲାଇନ୍ ସାହାଯ୍ୟରେ। ଫ୍ରେଣ୍ଡସ୍, ତ ସର୍ବପ୍ରଥମେ ଆମେ ଗୁଗଲ୍ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ କିମ୍ବା ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍କୁ ଆପଣ ଆସିପାରିବେ। ଫ୍ରେଣ୍ଡସ୍, ଆପଣ ସିମ୍ପଲ୍ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସିମ୍ପଲ୍ ଓପେନ୍ କରିବେ। ଫ୍ରେଣ୍ଡସ୍, ଓପେନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ଦେଖିପାରିବେ। ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରିବା ପାଇଁ କହିବ। ଯେହେତୁ ଆପଣ ନ୍ୟୁ, ଦେନ୍ ଆପଣ ନ୍ୟୁ ୟୁଜର୍ ଫ୍ରେଣ୍ଡସ୍ କ୍ଲିକ୍ କରିନେବେ। ଯଦି ଆପଣ ୟୁଜର୍ ପାସୱାର୍ଡ଼ ଅଛି, ଦେନ୍ ଲଗ୍ଇନ୍ କରିକି ଆଗକୁ ଯାଇପାରିବେ। ଫ୍ରେଣ୍ଡସ୍, ତ ସିମ୍ପଲ୍ ସେଠାରେ ଆପଣ ମୋବାଇଲ୍ ନମ୍ବର ଲିଙ୍କ୍ କରି ମୋବାଇଲ୍ ନମ୍ବରଟି କ୍ଲିକ୍ କରିବେ, ୟାନି ମୋବାଇଲ୍ ନମ୍ବରଟି ଲେଖିବେ। ତାପରେ ଆପଣ ଫାଷ୍ଟ ନେମ୍, ଆପଣଙ୍କର ଫାଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ। ତାପରେ ଗୋଟେ ପାସୱାର୍ଡ଼ ଜେନେରେଟ୍ କରିବେ ଆଉ ଗୋଟେ OTP send ହେବ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର, ୟାନି ଯେଉଁ ନମ୍ବରଟି ଆପଣ ଦେଇଛନ୍ତି। ନମ୍ବର ଦେଲା ପରେ ସେଠି ଆପଣଙ୍କର ପାସୱାର୍ଡ଼ଟି ଜେନେରେଟ୍ ହେବ ଏଠି। ତାପରେ ଆପଣଙ୍କର ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ତ ଏଠାରେ ଆପଣ ଦେଖୁଛନ୍ତି ଭୋଟର ରେଜିଷ୍ଟ୍ରେସନ୍ ଅପସନ୍। ତ ଏହାରି ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଏଠାରେ ଆପଣଙ୍କୁ ଅପସନ୍ ରହିଛି, ତ ଫର୍ମ 6 ଅପସନ୍ ରହିଛି ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆଉ ଫର୍ମ 8 ରହିଛି କରେକ୍ସନ୍ ଅଫ୍ ଏଣ୍ଟ୍ରି କରିବା ପାଇଁ। ତ ସର୍ବପ୍ରଥମେ ଆମେ କ'ଣ କରିବା? କରେକ୍ସନ୍ କରିବା ଅପସନ୍ରେ ଯିବା, ତେବେ ଯାଇ ଆମେ PVC କାର୍ଡ଼କୁ ଆପ୍ଲାଏ କରିପାରିବା ଅନଲାଇନ୍ରେ। PVC card ମାନେ ଫ୍ରେଣ୍ଡସ୍, ଯେଉଁଟାକି ପ୍ଲାଷ୍ଟିକ୍ କାର୍ଡ଼ ଆମେ କହୁଛେ ଫ୍ରେଣ୍ଡସ୍। ଯେମିତିକି ଆଗରୁ ପ୍ୟାନ୍ କାର୍ଡ଼ ଆଗରେ ଆସୁଛି, ଆଗରୁ ଆପଣ ଆଧାର କାର୍ଡ଼ ମଧ୍ୟ ଆସୁଛି, ସେଇ ଟାଇପ୍ରେ ଆମେ ଫର୍ମ 8କୁ ଫ୍ରେଣ୍ଡସ୍ ଆମେ କ୍ଲିକ୍ କରିବା। ଫର୍ମ 8କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏଠାରେ ଆପଣ ଏଇ ଟାଇପ୍ର ଅପସନ୍ ଦେଖିପାରିବେ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ। ସେଠାରେ ଆପଣଙ୍କୁ ଦୁଇଟି ଅପସନ୍ ମାଗିବ, ଯେଉଁଟାକି ଆପଣଙ୍କର ଯଦି ଭୋଟର ID number ଅଛି ୟେସ୍, ଯଦି ନାହିଁ ତାହେଲେ ନୋରେ କ୍ଲିକ୍ କରିବେ। ଯଦି ନୋରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଭୋଟର ID number ଯେଉଁଟା ନାହିଁ ଯେହେତୁ, ତାର ମୋବାଇଲ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ କିମ୍ବା ଅନ୍ୟ ପ୍ରୋସେସ୍ ଯେଉଁଟା ରହିଛି ସେ ଅନୁସାରେ ସର୍ଚ୍ଚ କରିପାରିବେ ଫ୍ରେଣ୍ଡସ୍। ତ ସିମ୍ପଲ୍ ଆମେ ଭୋଟର ID ଯେହେତୁ ଆମର ଅଛି, ତାକୁ ଆମେ PVC card apply କରିବା। ତେଣୁକରି ଆମେ ଭୋଟର ID ଅଛି ବୋଲି ୟେସ୍ ମାରରେ ଆମେ କ୍ଲିକ୍ କରିବା। ତାମାନେ ଆପଣଙ୍କର ପୁରୁଣା ଭୋଟର ID card ଅଛି, କାଗଜ ଯେଉଁଟା ଅଛି, ସେଇଟାକୁ ଆମେ PVC କାର୍ଡ଼ରେ କନଭର୍ଟ କରିବା। ତ ୟେସ୍ରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଏଠାରେ ଆପଣଙ୍କର ଭୋଟର ID କାର୍ଡ଼ଟିକୁ ଫ୍ରେଣ୍ଡସ୍, ଏଠାରେ ଆପଣ ଭୋଟର ID card ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିକି ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଓପେନ୍ କରିବେ। ତାପରେ ଆପଣ ଏଠାରେ ଦେଖିବେ ଆପଣ ଷ୍ଟେଟ୍ ଲେଖା ହେଇଛି, ରାଜ୍ୟକୁ ସିଲେକ୍ଟ କରିକି ବାସ୍ ଆପଣ ଡିକ୍ଲେୟାର ମାନେ ଡିଟେଲ୍ସକୁ ଫେଚ୍ କରିବେ। ଏଠି ଲେଖା ହେଲା କ'ଣ? "We have found this record." Enter କରିଥିବା ଭୋଟର ଆଇଡ଼ିରେ ଆପଣଙ୍କର ଯେଉଁ ରେକର୍ଡ଼ଟି ଆପଣ ଡିଟେଲ୍ସଟା ଆପଣଙ୍କର ପାଇଲେ, ସେଇଟା ଠିକ୍ ଅଛି। ମାନେ ଆପଣଙ୍କର ରେକର୍ଡ଼ଟା ମିଳିଗଲା, ଆପଣଙ୍କର ଭୋଟର ID card ଅଛି। ତ ଆମେ ଆଗକୁ ପ୍ରୋସିଡ଼ କରିବା ଫ୍ରେଣ୍ଡସ୍। ଆଗକୁ ସବମିଟ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବେ। ତ ଏଠାରେ ଆପଣ କ'ଣ କରିବେ? ତ ଆପଣଙ୍କୁ ସିମ୍ପଲ୍ ପୋଲିଂ ଯେଉଁଟା ଆପଣଙ୍କର ପୋଲିଂ ଷ୍ଟେସନ୍ ଯେଉଁ ଅଛି, ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଆପଣଙ୍କର ଯେଉଁ ଭୋଟର ID କାର୍ଡ଼ଟି ଅଛି, ତାର ଡିଟେଲ୍ସଟା ଆପଣ ଫ୍ରେଣ୍ଡସ୍ ଏଇଠି ଦେଖିପାରିବେ। ତ ସିମ୍ପଲ୍ ସେଠାରେ ଆପଣ କ'ଣ କରିବେ? ତ ଆପଣଙ୍କୁ ଚେଞ୍ଜ କରିବାର ଅଛି, ୟାନି କରେକ୍ସନ୍ କରିବାର ଅଛି ଯେହେତୁ, ତ ସେଠାରେ ଆପଣଙ୍କର ନାମ, ଆପଣଙ୍କର ଯେଉଁଟାକି ଲାଙ୍ଗୁଏଜ୍, ତାପରେ ଆଧାର ନମ୍ବର ଏସବୁ ଏଣ୍ଟର କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଏଇଠି ଆପଣଙ୍କର ଆଧାର ନମ୍ବରଟିକୁ, ୟାନି ଆଧାର ଡିଟେଲ୍ସଟିକୁ ପ୍ରଥମେ ଏଣ୍ଟର କରିନେବେ। ତାପରେ ଆପଣଙ୍କର ଯେଉଁଟାକି ଯେଉଁ ଅପସନ୍ଟି ରହିଛି, ତ ଆଧାର କାର୍ଡ଼ ଅପସନ୍କୁ ପ୍ରଥମେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଆପ୍ଲିକାଣ୍ଟର, ମାନେ ଆପଣଙ୍କର ଯିଏ ଯାହାଙ୍କର ଆଧାର କାର୍ଡ଼ ମାନେ ଭୋଟର କାର୍ଡ଼ ଯାହାର ଅଛି, ସେ ମୋବାଇଲ୍ ନମ୍ବରଟି ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଏଣ୍ଟର କରିବେ। ଇମେଲ୍ ID enter କରିକି ସିମ୍ପଲ୍ ଆପଣ ସବମିଟ୍ରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। କଲା ପରେ ସେଠାରେ ଆପଣଙ୍କ ଅପସନ୍ ରହିଛି, ବିଭିନ୍ନ ପ୍ରକାର ଅପସନ୍ ରହିଛି। ତ ଏଠାରେ ଆପଣ କ'ଣ କରିବେ? ତ ଏଠି ଦେଖନ୍ତୁ, ସିଫ୍ଟିଂ ଅଫ୍ ରେସିଡେଣ୍ଟ, ଆଉ ଗୋଟେ correction of enter address details, ଆଉ ଗୋଟେ ଇସ୍ୟୁ ଅଫ୍ ଆପଣଙ୍କର replacement EPIC without correction option ରହିଛି। ତ ତାହାରି ଉପରେ ଫ୍ରେଣ୍ଡସ୍ ଆମେ କ୍ଲିକ୍ କରିବା। ଠିକ୍ ଅଛି, କୌଣସି ବିନା କରେକ୍ସନ୍ରେ ଆମେ ଆଗକୁ ଯାଇକି ବାସ୍ PVC କାର୍ଡ଼ରେ ଆମେ କନଭର୍ଟ କରିବା। ତ ସିମ୍ପଲ୍ ଆମେ କ'ଣ କରିବା? Issue of replacement EPIC without correction ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ବାସ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ଆଗକୁ ଆଉ ଗୋଟେ ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ତ ସେଟା ମଧ୍ୟ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଜଣାଉଛି। ତ ସିମ୍ପଲ୍ ଆପଣ ସେଠାରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ଦେଖିପାରିବେ ଫ୍ରେଣ୍ଡସ୍। ତ ଏଠାରେ ଆପଣଙ୍କ ତିନୋଟି ଅପସନ୍ ରହିଛି ଯେ କ'ଣ ପାଇଁ ଆପଣ ଏ କାର୍ଡ଼କୁ ଆପ୍ଲାଏ କରୁଛନ୍ତି। ତ ସେଠାରେ ଅପସନ୍ ରହିଛି ଲଷ୍ଟ ରହିଛି କାର୍ଡ଼, ଆଉ ଗୋଟେ ଆପଣଙ୍କର ଡେଷ୍ଟ୍ରୟ, ଆଉ ଗୋଟେ ଆପଣଙ୍କର ମଲ୍ଟି, ମାନେ ଅଧିକ ଚାରି ପାଞ୍ଚଟା କାର୍ଡ଼ ଅଛି ଯଦି ରହିଛି। ତ ଆପଣ ଏଇଠି କେଉଁ ଅପସନ୍ଟା ଆପଣ ସିଲେକ୍ଟ କରିବେ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କର କାର୍ଡ଼ ହଜିଯାଇଛି, ଆପଣ ଲଷ୍ଟ ସିଲେକ୍ଟ କରୁଛନ୍ତି, ତାହେଲେ ଗୋଟେ FIR copy ଆପଣଙ୍କୁ ପୋଲିସ ପାଖରେ ଯାଇକି ଆଣିକି ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଆମକୁ ଏତେ ଜିନିଷ କରିବାର ନାହିଁ। ତ ଆମକୁ ସର୍ବପ୍ରଥମେ ଆମର ଯେଉଁଟା ରହିଛି ଡେଷ୍ଟ୍ରୟ ବୋଲି ଯେଉଁ କାର୍ଡ଼ ଅପସନ୍ଟି ରହିଛି, ତ ସେଟାରେ ଆପଣ ସିଲେକ୍ଟ କରିବେ। ସେଇଠି ଆପଣ ସିଲେକ୍ଟ କଲେ ଫ୍ରେଣ୍ଡ, କ'ଣ ହେବ ନା ଆପଣଙ୍କ ଯେଉଁ କାର୍ଡ଼ଟା ହେଲା, ଯେଉଁଟା ଆପଣଙ୍କର ଡେଷ୍ଟ୍ରୟ ହେଇଛି, ମାନେ ଡ୍ୟାମେଜ୍ ହେଇଯାଇଛି, ତ ତାହାରି ପାଇଁ ଆପଣଙ୍କର ଆଉ ଗୋଟିଏ କାର୍ଡ଼ ଆପଣ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଆପଣଙ୍କର ଏଠି ଡେଷ୍ଟ୍ରୟ ଅପସନ୍ରେ ସିମ୍ପଲ୍ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ଡେଷ୍ଟ୍ରୟ ଅପସନ୍ରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କଲେ ତ ଆଉ ଗୋଟେ ଆପଣ ଇଣ୍ଟରଫେସ୍ ଆପଣ ଖୋଲିଯିବ ଆପଣଙ୍କ ମୋବାଇଲରେ, ଆପଣ ଦେଖିପାରିବେ। ତ ଏଥିରେ ଆପଣ ଡିକ୍ଲାରେସନ୍ ଫର୍ମ ଯେଉଁ ଅପସନ୍ରେ ସିଲେକ୍ଟ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ତ ଏଠାରେ ଡିକ୍ଲାରେସନ୍ର ଦୁଇଟା ଯେଉଁ ଅପସନ୍ ରହିଛି, ସେଟା ଟିକ୍ କରାହେଇଛି। ଏଠାରେ ଆପଣଙ୍କର ନାଁ ଲେଖିବେ ଆଉ ଆପଣଙ୍କର ପ୍ଲେସ୍ ଅଫ୍ ଆପ୍ଲିକେସନ୍, ଯେଉଁ ଜାଗାରୁ ଆପଣ ଆପ୍ଲାଏ କରୁଛନ୍ତି ସେଇ ଜାଗାର ନାମଟା ଲେଖିକି ଆପଣ ସବମିଟ୍ କରିବେ ଫ୍ରେଣ୍ଡସ୍। ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଡିଟେଲ୍ସ ଆପଣ ଯାହା ବି ଆପ୍ଲାଏ କରିଥିଲେ, ତ ଏଇଠି ଆପଣ ଦେଖିପାରିବେ। ତ ଏଥିରେ କୌଣସି ଡାଟା ଆପଣଙ୍କର ବାସ୍ ଚେଞ୍ଜ ହେବ ନାହିଁ। ବାସ୍ ଆପଣଙ୍କର ଡ୍ୟାମେଜ୍ ହେଇଯାଇଛି କାର୍ଡ଼ଟି, ତ ଆପଣ ଆଉ ଗୋଟେ କାର୍ଡ଼ ଆପ୍ଲାଏ କରୁଛନ୍ତି। ଯେତେବେଳେ ଆପଣ ସେ କାର୍ଡ଼ଟି ବାଇ ପୋଷ୍ଟରେ ଆସିବ, ସେଇଟା ଆପଣଙ୍କର କ'ଣ ହେବ, ପୁରା ଗୋଟେ ପ୍ଲାଷ୍ଟିକ୍ କାର୍ଡ଼ ହେଇକି ଆସିବ ଫ୍ରେଣ୍ଡସ୍। ଠିକ୍ ଅଛି। ଯାହା ଫଟୋ, ଯାହା ଡିଟେଲ୍ସ ଆପଣ ରହିଥିଲା, ସେମ୍ ରହିବ, କୌଣସି ଜିନିଷ ଆପଣଙ୍କର ଚେଞ୍ଜ ହେବ ନାହିଁ। ଏଇଠି ଗୋଟେ ପ୍ରୋସେସ୍ ଅଛି ମଧ୍ୟ। ଇଭେନ୍ ଯଦି ଆପଣଙ୍କର କୌଣସି ଭୁଲ ହେଇଛି ଆପଣଙ୍କର ଡାଟା, ଯେମିତିକି ନାଁ ହେଉ, ଡେଟ୍ ଅଫ୍ ବାର୍ଥ ହେଉ, ତ ଏଇ ସେମ୍ ପ୍ରୋସେସ୍ରେ ଫ୍ରେଣ୍ଡସ୍ ଯାଇକି ଆପଣ କ'ଣ କରିପାରିବେ, ଆପଣ ଚେଞ୍ଜ ବି ମଧ୍ୟ କରିପାରିବେ। ଆଉ ଚେଞ୍ଜ କଲେ ମଧ୍ୟ ହିଁ ଏଇଟା ଆପଣଙ୍କର ପ୍ଲାଷ୍ଟିକ୍ କାର୍ଡ଼ରେ କନଭର୍ଟ ହେଇକି ହିଁ ପଳେଇ ଆସିବ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇ ଟାଇପ୍ର ଲାଷ୍ଟ ଗୋଟେ ଆପଣଙ୍କର ରେଫରେନ୍ସ ID friends ମିଳିବ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ତ ତାକୁ ଆପଣ ବାସ୍ ସେଭ୍ କରିକି ରଖିଥିବେ, ଆପଣ ତାକୁ ଟ୍ରାକ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓରେ ଆମେ ଯେଉଁଟା ଆପ୍ଲାଏ କଲେ ତାକୁ ଆମେ ଟ୍ରାକ୍ କରିବା କିପରି, ମାନେ କେତେ ଦିନ ଲାଗିବ ପହଞ୍ଚିବା ପାଇଁ। ତ ସେଇଟା ହେଲା କି ଆପଣଙ୍କର କି ହେଲା ନାହିଁ କି ଆପଣଙ୍କର ମାନେ ରିଜେକ୍ଟ କରିଦିଆଗଲା, ତ ତାର ଷ୍ଟାଟସ୍ଟିକୁ ଆମେ କିପରି ଭାବରେ ଚେକ୍ କରିବା ଫ୍ରେଣ୍ଡସ୍। ତ ସର୍ବପ୍ରଥମେ ଆମେ ପୁଣି ଆପଣଙ୍କର ଯେଉଁ ହୋମ୍ ପେଜ୍କୁ ପଳେଇଯିବା। ଠିକ୍ ଅଛି। ଆପଣଙ୍କର ଏଇ ଯେଉଁ ରେଫରେନ୍ସ ID ଯେଉଁଟା ଦେଖୁଛନ୍ତି, ତ ଏଇ ରେଫରେନ୍ସ ID note କରିନେବେ। ନୋଟ୍ କଲା ପରେ ସିମ୍ପଲ୍ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଆମର ହୋମ୍ ପେଜ୍କୁ ଆପଣ ପଳେଇ ଆସିବେ। ହୋମ୍ ପେଜ୍ ଯେଉଁଠି ଆପଣ ଆପ୍ଲାଏ କରିବାର ଯେଉଁ ପ୍ରୋସେସ୍ଟି ସିଲେକ୍ଟ କରିଥିଲେ, ସେଇ ଜାଗାକୁ ପଳେଇ ଆସିବେ। ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ। ତ ଭୋଟର ରେଜିଷ୍ଟ୍ରେସନ୍ ଆପଣ ଦେଖିପାରୁଛନ୍ତି। ତ ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ ଟିକେ ତାକୁ ଗୋଟେ ସର୍ଚ୍ଚ ବାର୍ ଅପସନ୍ ଅଛି, ସେଠାରେ ଆପଣ କ୍ଲିକ୍ କରିବେ। କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଏଣ୍ଟର ରେଫରେନ୍ସ ନମ୍ବର। ଯେଉଁ ରେଫରେନ୍ସ ନମ୍ବରଟା ଫ୍ରେଣ୍ଡସ୍ ଆପଣଙ୍କୁ ସେଥିରେ ମେସେଜରେ ଶୋ କରୁଥିଲା, ସେଇଟା ଆପଣ ସେଇଠି ଏଣ୍ଟର କରିବେ ଫ୍ରେଣ୍ଡସ୍, ଆପଣ ରେଫରେନ୍ସ ନମ୍ବରଟା। ତାପରେ ସବମିଟ୍ କଲେ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରିବେ। ଦେଖନ୍ତୁ, ସବମିଟ୍ କମ୍ପ୍ଲିଟେଡ଼ ହେଇଛି ଆପଣଙ୍କର BLO ଯେଉଁଟାକି ଆପ୍ଲିକାଣ୍ଟ, ସେଇଟା ସବମିଟେଡ଼ ହେଇଛି। ଆଉ ଯେଉଁ ଡେଟ୍ରେ ସବମିଟେଡ଼, ସେଇ ଡେଟ୍ ମଧ୍ୟ।